ପ୍ରଥମେ ଅଛି ମହୁକୁ ନେଇକି। ଆପଣ ବଜାରରୁ ମହୁ ଆଣୁଛନ୍ତି, ଆପଣ କେମିତି ଜାଣିବେ ଆପଣଙ୍କର ମହୁଟା ଅରିଜିନାଲ୍ ନା ଡୁପ୍ଲିକେଟ୍? ମୁଁ ଆପଣଙ୍କୁ ଦେଖାଉଛି। ଗୋଟେ ଗିନା ନେଇଯିବା, ଗିନାରେ କିଛି ପାଣି ନେଇଯିବା ଫାଷ୍ଟ। ଦେଖନ୍ତୁ, ମୁଁ ଗୋଟେ ଗିନାରେ ଟିକେ ପାଣି ନେଇଯାଇଛି। ସେ ପାଣିରେ ଏଠି ମୁଁ ମହୁ ପକାଇ ନେଉଛି। ଗୋଟେ ଚାମଚ ହେବ ମହୁ ପକାଇ ନେବେ। ମୁଁ ଆପଣଙ୍କୁ ଦେଖାଉଛି ଆପଣ କେମିତି ଜାଣିବେ। ଦେଖନ୍ତୁ, ମୁଁ ଏଠି ଗୋଟେ ଚାମଚ ମହୁ ପକାଇ ନେଇଛି। ଦେଖନ୍ତୁ, ମହୁ ପକାଇ ସାରିଲା ପରେ ଭଲ ଭାବରେ ଦେଖିବେ, ମହୁଟା ଆପଣଙ୍କର ତଳେ ପୁରା ବସିକି ରହିଛି, ଦେଖିପାରୁଥିବେ। ଦେଖନ୍ତୁ, ବସିକି ରହିଛି। ମୁଁ ହାତ ମାରିଲେ ବି ଚେକା ଚେକା ହେଇକି ବାହାରୁଛି। ଯଦି ଆପଣଙ୍କର ମହୁଟା ଡୁପ୍ଲିକେଟ୍ ଥାଏ, ତାହେଲେ ପାଣିରେ ଆପଣ ପକାଇଲେ ଏମିତି ଚେକା ଚେକା ରହିବନି, ସେ ପାଣି ସହିତ ପୁରା ଲାଲ କଲର୍ ହେଇକି ପୁରା ମେଲ୍ଟ କରିଯିବ। କିନ୍ତୁ ଏ ମହୁଟି ଦେଖନ୍ତୁ ଆପଣ ଭଲ ଭାବରେ, ସେ ଟିକେ ବସିକି ରହିଛି। ମୁଁ ତାକୁ ହାତରେ ମାରିଲେ ଦେଖିପାରୁଥିବେ ଗିନାରେ ଗାର ପଡ଼ିଯାଉଛି। ତାମାନେ ଆପଣ ଜାଣିପାରୁଥିବେ ମହୁଟି ଅରିଜିନାଲ୍ ଅଛି, ଗିନାରେ ବସିକି ରହୁଛି। ଯଦି ଏଇଭଳି ଭାବରେ ମହୁଟି ବସିକି ରହିଲା, ତାହେଲେ ଆପଣଙ୍କର ମହୁଟି ଅରିଜିନାଲ୍ ଅଛି। ଯଦି ପାଣିରେ ପୁରା ସାଙ୍ଗେ ସାଙ୍ଗେ ମିଳେଇଯିବ, ତାହେଲେ ଆପଣଙ୍କର ମହୁଟି ମିଶା ହେଇଛି, ଡୁପ୍ଲିକେଟ୍ ମହୁ ବୋଲି ଆପଣ ଜାଣିପାରିବେ ବହୁତ କମ୍ ମାନେ ସୁବିଧା ଉପାୟରେ। ଆଶା କରୁଛି ଆପଣଙ୍କ ଟିପ୍ସଟି ପସନ୍ଦ ଆସିଥିବ। ଆକୁ ଆପଣ ନିଶ୍ଚିତ ଭାବରେ ଘରେ ଟ୍ରାଏ କରି ଦେଖିବେ। ଗୃହିଣୀମାନେ ନିହାତି ଜାଣିବା ଦରକାର ପ୍ରତ୍ୟେକ ଜିନିଷ କେମିତି କ'ଣ ସବୁ ଇଏ କରାହେଉଛି। ନ ଜାଣିଲେ ବହୁତ ଅସୁବିଧା, ଆମେ ଜାଣିପାରିବାନି ଡୁପ୍ଲିକେଟ୍ ଅରିଜିନାଲ୍। ଚାଲନ୍ତୁ ଯିବା ନେକ୍ସଟ ଟିପ୍ସକୁ। ନେକ୍ସଟ ଟିପ୍ସ ଅଛି ଏଠି କୋଲଗେଟ୍ ପେଷ୍ଟ ଗୋଟେ ମୁଁ ନେଇଛି। ପେଷ୍ଟ ଥିଲେ ଆପଣ ସରିଯାଉଛି, ଆପଣ ପେଷ୍ଟକୁ କ'ଣ କରୁଛନ୍ତି, ଆପଣଙ୍କର ଚିପିଲେ ହେଲେ ବାହାରୁନି। ଆପଣ ସେଠି କ'ଣ କରିବେ, ଗୋଟେ ବେଲଣା କାଠି ନେବେ, କାଠି ସାହାଯ୍ୟରେ ପୁରା ମାଡ଼ିକିନା ନେଇଯିବେ ଘଷିକି ଏମିତି। ଦେଖିବେ ଆପଣଙ୍କର ତଳେ ଯେତିକି ପେଷ୍ଟ ଥିବ ସେ ପୁରା ଦେଖନ୍ତୁ ବହୁତ ବଢ଼ିଆ ସେ ଉପରକୁ ପଳାଉଛି। ଦେଖନ୍ତୁ, ମୁଁ ଏ କାଠି ସାହାଯ୍ୟରେ ଯେମିତି ଏମିତି କରିନେଇଛି, ମୋର ଯେତିକି ପେଷ୍ଟ ଥିଲା ସେ ସବୁ ମୂଳକୁ ପଳାଇଛି। ଆପଣ ଭଲ ଭାବରେ ଦେଖିପାରୁଥିବେ ପୁରା ପତଳା ହେଇଯାଇଛି ଆଉ ବହୁତ ବଢ଼ିଆ ସେ ପୁରା ଉପରକୁ ପଳାଇଲା। ନହେଲେ ଆପଣ ଆଉ ଗୋଟେ ଟିପ୍ସ ଏମିତି କରିବେ, ଯେତେବେଳେ ସରିଯାଇଥିବ ଏମିତି ଚିପି ଚିପି ନେଇକି ପୁରା ତଳ ଆଟାକୁ ଭଲସେ ମୋଡ଼ି ନେବେ। ଯେତେବେଳେ ପର୍ଯ୍ୟନ୍ତ ଆପଣଙ୍କର ସରିଯାଇଛି ଏମିତି ମୋଡ଼ି ନେବେ। ମୋଡ଼ି ନେବା ଦ୍ୱାରା ଆପଣଙ୍କର କ'ଣ ହେବ ନା ପୁରା ଉପର ଆଡ଼କୁ ଟାଇଟ୍ ହେଇ ରହିବ, ପେଷ୍ଟ ବଢ଼ିଆ ସେ ବାହାରିବ। ଆଶା କରୁଛି ଆପଣଙ୍କୁ ଏ ଟିପ୍ସଟି ନିଶ୍ଚିତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ ଗୋଟେ ଲାଇକ୍ କରିବେ। ଚାଲନ୍ତୁ ଯିବା ନେକ୍ସଟ ଟିପ୍ସକୁ। ନେକ୍ସଟ ଟିପ୍ସକୁ ମୁଁ ଦେଖାଉଛି ଆପଣଙ୍କୁ। ଏଠି ଗୋଟେ ଛତା ନେଇଛି। ଛତାରେ କ'ଣ ଥାଏ ନା ଏମିତି ଗୋଟେ ଫିତା ଥାଏ ଆପଣଙ୍କର ଏମିତି ବାନ୍ଧିବା ପାଇଁ। ଛତାକୁ ଆମେ ସମସ୍ତେ କ'ଣ କରନ୍ତି, ଏଇଭଳି ଭାବରେ ମୋଡ଼ି ନିଅନ୍ତି। ମୋଡ଼ିକିନା ଏମିତି ଫିତାଟା ବାନ୍ଧିଲେ ଛତାଟା ବହୁତ ଆରାମସେ ଭଲରେ ରୁହେ। ନହେଲେ ଛତାଟା କ'ଣ ହେବ, ଖେଳେଇ ହେଇକି ରହିବ, ଆମକୁ ଭଲ ଲାଗିବନି। କିନ୍ତୁ ଯଦି ଆପଣଙ୍କର ଏ ଫିତାଟି ଏ ମୂଳରୁ ଛିଣ୍ଡି ଯାଇଛି କି ହଜିଯାଇଛି କୁଆଡ଼େ ଛିଣ୍ଡିକିନା, ତାହେଲେ ଆପଣଙ୍କର ଛତାଟି ପୁରା ଖୋଲା ଏମିତି ରହିବ, ବହୁତ ଜାଗା ମାଡ଼ି ବସିବା ସହିତ ଅସୁନ୍ଦର ବି ଦେଖାଯାଉଛି। ଆପଣ ସେଠି କ'ଣ କରିବେ, ଛତାକୁ ଭଲସେ ମୋଡ଼ି ନେବେ। ଯଦି ଆପଣଙ୍କର ଏ ଫିତାଟା ଛିଣ୍ଡି ଯାଇଛି, ମୋଡ଼ି ସାରିଲା ପରେ ଆପଣ ଘରେ ଯେଉଁ ବ୍ୟବହାର କରୁଛନ୍ତି ମୁଣ୍ଡରେ ଯେଉଁ ଇଲାଷ୍ଟିକ୍ ବ୍ୟାଣ୍ଡ ଗୋଟେ ନେଇଯିବେ। ନେଇସାରିଲା ପରେ ସେ ବ୍ୟାଣ୍ଡଟି ଏମିତି ପୂରେଇ ନେବେ। ଯେଉଁଠି ଆପଣଙ୍କର ଇଲାଷ୍ଟିକ୍ ଥିଲା ସେଇ ଜାଗାରେ ଗୋଟେ ଟାଇଟ୍ ବ୍ୟାଣ୍ଡଟେ ପୂରେଇ ଦେବେ। ଛତା ଦେଖିବେ ଆପଣଙ୍କର ବଢ଼ିଆ ସେ ରହିଯିବ ଆଉ ବିଲକୁଲ ବି ଖୋଲିବନି। ଆଶା କରୁଛି ଆପଣଙ୍କୁ ଏ ଟିପ୍ସଟି ନିଶ୍ଚିତ ପସନ୍ଦ ଆସିବ। ନିଶ୍ଚିତ ଭାବରେ ୟାକୁ କାମରେ ଲଗାନ୍ତୁ। ଚାଲନ୍ତୁ ଯିବା ନେକ୍ସଟ ଟିପ୍ସକୁ। ମୋର ମାଟି ଦୀପକୁ ନେଇକି ଆମେ ଯେଉଁ ମାଟି ଦୀପ ସବୁ ଦୀପାବଳିରେ ଜାଳନ୍ତି, ସେଇଟା ମାରୁ ହେଇଯାଏ, ତାକୁ ଆମେ କ'ଣ କରନ୍ତି ନା ଫିଙ୍ଗି ଦିଅନ୍ତି। ଆକୁ ବହୁତ ବଢ଼ିଆ କାମରେ ଆମେ ଲଗେଇ ପାରିବା। ଚାଲନ୍ତୁ ଦେଖିବା, ମୁଁ ଆପଣଙ୍କୁ ଦେଖାଉଛି ଆପଣ କେମିତି କ'ଣ କରିବେ। ଏଠି ମୁଁ ଫାଷ୍ଟ ଗ୍ୟାସ୍ ଲଗେଇ ନେଉଛି। ଦେଖନ୍ତୁ, ଏବେ ମୁଁ ତାୱା ବସେଇ ଦେଉଛି। ଆପଣ ଘରେ ଯେଉଁ ତାୱାଟାକୁ ଆପଣ ବ୍ୟବହାର କରୁଛନ୍ତି, ଆପଣଙ୍କ ତାୱାଟା ବହୁତ ମଇଳା ହେଇଯାଇଥାଏ। ଆପଣ ସେଠି କ'ଣ କରିବେ, ଏ ମାଟି ଦୀପ ଯାକ ସବୁ ନେଇଯିବେ। ଦେଖିବେ ବହୁତ ସୁନ୍ଦର କାମ ଦେବ। ଆମର ମାଟି ଦ୍ୱାରା ହିଁ ଜିନିଷ ଆମର ବହୁତ ବଢ଼ିଆ ସଫା ହେବ ଆଉ ଭଲ କାମ ଦେବ। ଦେଖନ୍ତୁ, ତାୱା ଟିକେ ତାତିବା ପାଇଁ ଛାଡ଼ିଦେବେ। ମୁଁ ଏଠି ଗ୍ୟାସ୍ ଲଗେଇ ନେଇଛି, ତାତି ସାରିଲାଣି ତାୱା। ଟିକେ ଟିକେ ତାତିଗଲା ପରେ କ'ଣ କରିବେ ମୁଁ ଆପଣଙ୍କୁ ଦେଖାଉଛି। ମୁଁ ଏଠି ଗୋଟେ ହିଁ ଦୀପ ରଖୁଛି, ବେଶୀ ରଖୁନି। ଦେଖନ୍ତୁ, ତାୱାରେ ଏଠି ମୁଁ ଦୀପ ଥୋଇ ଦେଇଛି, ତାୱା ତାତି ଆସିଲାଣି। ଏଠି ମୁଁ କ'ଣ କରିଛି ନା ଟିକେ ପାଣି ପକାଇ ନେଉଛି। ଦେଖନ୍ତୁ, ତାୱା ତାତିଛି, ପୁରା ସେଁ ସେଁ ହେଉଛି ପାଣି ପକାଇବା ଦ୍ୱାରା। ପାଣି ପକାଇ ସାରିଲା ପରେ ସେ ଦୀପଟିକୁ ତା ଉପରେ ବସେଇକିନା ଆପଣ ଭଲସେ ସେ ଗରମ ଗରମ ଅବସ୍ଥାରେ ସେ ଦୀପକୁ ତାୱାରେ ଆପଣଙ୍କର ଘଷି ନେବେ। ଘଷିବା ଦ୍ୱାରା ଆପଣଙ୍କ ଯେଉଁ ମାଟିଟା ଦୀପରେ ଥାଏ, ଏମିତି ଘଷିବା ଦ୍ୱାରା କ'ଣ ହେବ ନା ସେ ବହୁତ ବଢ଼ିଆ ସେ ସବୁ ମଇଳା ଯାକ ଆପଣଙ୍କର ଆରାମସେ ଛାଡ଼ିଯିବ। ଦୀପକୁ ଟିକେ ଫାଷ୍ଟ ଭେଦିବା ପାଇଁ ଛାଡ଼ିଦେବେ।
ତାୱାଟି ବହୁତ ଜୋର ତାତି ଯାଇଛି, ମୁଁ ତାକୁ ସେଥିପାଇଁ କପଡ଼ାରେ ଧରିଛି। ଆପଣ ଏମିତି ଟିକେ ପାଣି ଦେଇଦେବେ। ପାଣି ଦେଇ ସାରିଲା ପରେ ସେ ଦୀପଟାକୁ ତାୱାରେ ନେଇକି ଏଇଭଳି ଭାବରେ ଘଷିବେ। ଦେଖନ୍ତୁ କେମିତି ମାଟି ପାଣି ବାହାରୁଛି। ଏ ଯେଉଁ ମାଟିଟା ଆପଣଙ୍କର ଘୋରି ହେଇକି ବାହାରୁଛି, ଆପଣଙ୍କର ତାୱାରେ ଯେଉଁ ମଇଳା ସବୁ ଥିବ ସେ ସବୁ ଯାକ କ୍ଲିନ୍ କରିଦେବ। ଦେଖନ୍ତୁ କେତେ କଳା ପାଣି ବାହାରି ସାରିଲାଣି। ଏମିତି ଭଲସେ ଘଷି ନେବେ ଦୀପକୁ। ଆଗକାଳର ଲୋକମାନେ ବେଶୀ କିଛି ମାନେ ଲିକ୍ୱିଡ଼, ଭିମ୍ ଲିକ୍ୱିଡ଼ କି ଯେକୌଣସି ବାସନ ମଜା ଜିନିଷ ବ୍ୟବହାର କରୁନଥିଲେ। ସେମାନେ ଏମିତି ମାଟି ଆଉ ପାଉଁଶରେ ହିଁ ବାସନ ସଫା କରୁଥିଲେ ଆଉ ବାସନ ହିଁ ବହୁତ ବଢ଼ିଆ ସେ ସଫା ହେଉଥିଲା। ଦେଖିପାରୁଥିବେ, ଏଥର ମୁଁ ଦୀପଟା ଘଷିବା ଦ୍ୱାରା ତା'ର ମାଟି ଅଂଶ ଘୋରି ହେବା ଦ୍ୱାରା କେତେ ସୁନ୍ଦର ଭାବରେ ତା'ର କଳାଟା ବାହାରି ଆସୁଛି। ଆଶା କରୁଛି ଆପଣଙ୍କୁ ଟିପ୍ସଟି ନିଶ୍ଚିତ ପସନ୍ଦ ଆସିବ। ଆକୁ ଆପଣ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ବଢ଼ିଆ ସେ ସଫା ହେବ। ବିଲକୁଲ ବି କିଛି ବି ଖର୍ଚ୍ଚ ନାହିଁ। ଆମେ ଫିଙ୍ଗୁଥିବା ଜିନିଷ ହିଁ ଆମେ ବ୍ୟବହାର କରିପାରିବା ଆପଣଙ୍କର ସଫାସଫି ପାଇଁ। ଆଶା କରୁଛି ଏ ଟିପ୍ସଟି ପସନ୍ଦ ଆସିଥିବ। ମୁଁ ଆଜି ପାଇଁ ବିଦାୟ ନେଉଛି। ପୁଣି ଦେଖା ହେବି ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।